Two, three. Happy birthday, Gelu! Welcome, welcome.
Hi, namaskar. Welcome back to my YouTube channel. If you're new to this channel, my name is Anchal. Yes, I am vlogging today because I just love vlogging. ତ ଚାଲନ୍ତୁ, ଆଜିର vlog start କରିବା। ଆମେ ବାହାରି ଯିବୁ ମାର୍କେଟକୁ। ଆସ ଯିବା, ଆସ ଆସ ଆସ। ଚାଲନ୍ତୁ, ଆମେ ମାର୍କେଟ କାହିଁକି ଯାଉଛୁ? ଟିକେ ଚୁଡ଼ି ଆଣିବାର ଅଛି, ଯେହେତୁ ସମସ୍ତେ ଆଣ୍ଟି ମାନେ ଆସିଛନ୍ତି। ଆଜି ଆପଣମାନଙ୍କୁ ଇଣ୍ଡିଭିଜୁଆଲି ସବୁ ଆଣ୍ଟି ସହିତ ମିଟ୍ କରେଇବି। ଆଉ ସବୁ ପିଲାମାନେ ବି ଆସିଛନ୍ତି। ଆଉ ଟିକେ ଆମର ସପିଂ ଅଛି, ଚୁଡ଼ି ଫୁଡ଼ି କିଣିବାର, ତ ସେଥିପାଇଁ ଆମେ ଯାଉଛୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କସ୍ମେଟିକ୍ ସପ୍ରେ। କିଛି କସ୍ମେଟିକ୍ ନେବାର ଥିଲା, ସେଥିପାଇଁ। ତ ଆସିକି ବହୁତ ଜୋରରେ ଭୋକ ଲାଗିଲା, ତ ସେଥିପାଇଁ ଆମେମାନେ ସମସ୍ତେ ଖାଇବାକୁ ବସିଲୁ। ଭାତ, ଡାଲି, ଚିକେନ୍ କରି, ତା ସହିତ କଲିଜା କରାଟ ମସଲା ହେଇଛି।
ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି ଆଉ ଦେଖନ୍ତୁ, ସୋନୁର ମେକଅପ୍ ଚାଲିଛି ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ସୋନୁ ହିଁ ରେଡ଼ି କରିଛି ଆଉ ଓସିନ୍ ବି ଏପଟେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେମାନେ ସବୁ ରିଲ୍ସ ଭିଡ଼ିଓ ବନେଇବୁ, ତ ସେଥିପାଇଁ ସବୁ ରେଡ଼ି ହେଇଛୁ। ଆଉ ଆଜି କେମିତି କ'ଣ ସବୁ ଆମର ସେଲିବ୍ରେସନ୍ ହେବ, ସେଇଟା ତ ଆପଣମାନଙ୍କୁ ମୁଁ ସସ୍ପେନ୍ସରେ ରଖିଛି। ଆଜି ଆମର ବର୍ଥଡ଼େ ସେଲିବ୍ରେସନ୍ ହେବ, କାହାର ହେବ ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। Stay tune friends. ମୁଁ ଆପଣମାନଙ୍କୁ ଏବେ ଅନିଶକୁ ଦେଖାଉଛି। ଅନିଶ ହେଉଛି ମୋ ଆଣ୍ଟିଙ୍କ ପୁଅ, ମାନେ ମୋର ସେକେଣ୍ଡ ଆଣ୍ଟିଙ୍କ ପୁଅ। ତ ଅନିଶ ଏବେ ରେଡ଼ି ହେଇଯାଇଛି। ଆଜି ଆମର ଗୋଟେ ସେଲିବ୍ରେସନ୍ ହେବ, ତ କ'ଣ ସେଲିବ୍ରେସନ୍ ହେବ ସେଇଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ମୁଁ ଆଗରୁ କହିଥିଲି ଆଜି ଆମ ଫ୍ୟାମିଲି ମେମ୍ବରମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଅନିଶକୁ ଦେଖେଇଲି, ଯିଏକି ମୋ ଆଣ୍ଟିଙ୍କ ପୁଅ। ଦେନ୍ ନେକ୍ସଟଲି ଦେଖାଉଛି ଶୁଭ ମୋ ପାଖକୁ ଆସିଯାଇଛି। ଆଉ ଶୁଭ ହେଉଛି ମୋ ମାମୁଁଙ୍କ ପୁଅ। ଦେଖନ୍ତୁ, କେତେ କ୍ୟୁଟ୍ ସା ହେଇଛି, କେତେ ସୁନ୍ଦର, ବଢ଼ିଆ ପାଠ ପଢ଼ୁଛି, ବହୁତ ଟ୍ୟାଲେଣ୍ଟେଡ଼ ସେ। ତାକୁ ନା ଭିଡ଼ିଓ ଫିଡ଼ିଓରେ ଆସିବାକୁ ଇଚ୍ଛା ନାହିଁ, ସେ ଫଟୋ ବି ଖିଚୁନି, ବଟ୍ ମୁଁ ତାକୁ କହିଲି ବାବୁ ଆସେ, ତ ସେଥିପାଇଁ ଆସିଲା। ତ ଦେଖିଲେ। ଦେନ୍ ନେକ୍ସଟଲି ଯିବା ସୋନୁ ପାଖକୁ। ସୋନୁ ତ ମୋ ଭଉଣୀ, ଆପଣମାନେ ଜାଣିଛନ୍ତି। ତାକୁ ଟିକେ ଦେଖିବା ସେ କେମିତି କ'ଣ ରେଡ଼ି ହେଇଛି। ଦେଖନ୍ତୁ, ସୋନୁ କେମିତି ରେଡ଼ି ହେଇଛି। କିଏ ଆମକୁ ତ ରେଡ଼ି କିଏ କରିଛି ଜାଣିଛ ନା? ସୋନୁ ମୋତେ ଆଉ ଓସିନ୍କୁ। ସେ ନିଜେ ନିଜେ ରେଡ଼ି ହେଇଛି। ତ ଚାଲନ୍ତୁ, ଏବେ ଓସିନ୍ ପାଖକୁ ଯିବା। ଓସିନ୍ ହେଉଛି ଆମ ଫାଷ୍ଟ ଆଣ୍ଟିଙ୍କ ଝିଅ। ତ ସେ କ'ଣ କହିବ ଶୁଣନ୍ତୁ।
ଆଜି ଆମେ ଦି ଜଣ ଯାକ ସବୁତିକ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ବାର୍ଥଡେରେ କ'ଣ କ'ଣ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ଏନିଥିଙ୍ଗ।
ତ ଆପଣମାନେ ଜାଣିସାରିଥିବେ, ଆଉ ସସ୍ପେନ୍ସ ନାହିଁ, ଆଜି ବାର୍ଥଡେ ସେଲିବ୍ରେସନ୍ ହେବ। ଚାଲନ୍ତୁ ବାର୍ଥଡେ ବୟକୁ ଦେଖିବା।
ସ୍କିପ୍ ମାରିବେନି ଆଜି।
ଆଉ ଚ୍ୟାନେଲକୁ do like, do share, do comment and do subscribe to my YouTube channel. ଚାଲନ୍ତୁ ବାର୍ଥଡେ ବୟକୁ ଦେଖିବା, ସେ କ'ଣ କରୁଛି। Where is birthday boy? ଦେଖନ୍ତୁ, ଆସ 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 ଆସ, ଆସିଯାଅ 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 ଆସିଯାଅ। ଦେଖନ୍ତୁ ଆମର କେତେ କ୍ୟୁଟ୍ ବାବୁ। ତ ଆଜି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କୋଉ ପ୍ରକାରର ତାର ଏଣ୍ଟ୍ରି ହଉଛି। ବାର୍ଥଡେ ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି ସେ। ଆଣ୍ଟିକୁ ଦେଖେଇବା। ମୁଁ ସେକେଣ୍ଡ ଆଣ୍ଟି କହିଥିଲି, ଝୁନୁ ଆଣ୍ଟିକୁ। ଦେଖନ୍ତୁ, ଆଣ୍ଟି ବି ରେଡ଼ି ହେଇଯାଇଛନ୍ତି। ଆମେ ସମସ୍ତେ ରେଡ଼ି ହେଇକି ଅଛୁ, ବାସ୍ କେକ୍ କଟିଂ ହବ, ତ ସେଥିପାଇଁ ଜଗିଛୁ। କିଏ କିଏ କେକ୍ ଖାଇବା ଆସନ୍ତୁ ଆମ ଘରକୁ। ମୋ ସାନ ଆଣ୍ଟି ଆଉ ଅଙ୍କଲ ଅଲରେଡ଼ି ଆସ୍କା ଯାଇଛନ୍ତି କେକ୍ ଆଣିବା ପାଇଁ। ଆଉ ବଡ଼ ମାମା ଆଉ ପୂଜା ଦିଦି, ମେଘା ଦିଦି, ମାନେ ସିମ୍ପଲ୍ ଗାର୍ଲ ମେଘା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କର ଫ୍ୟାମିଲି ଆସିବେ। ତ ଚାଲନ୍ତୁ, ମୁଁ ଏବେ ଫାଷ୍ଟ ଆଣ୍ଟିକୁ ଦେଖାଉଛି। ଆଣ୍ଟି ଦେଖନ୍ତୁ, ଟୁନି ଆଣ୍ଟି ମୋର, ଦେଖିଲେ? ତ ଚାଲନ୍ତୁ ଏବେ ଯିବା ମମିକୁ ଦେଖିବା। ହେଇନି, ମମି ପୁରା କାମ କରି କରି ଥକି ଯାଇଛି, ତ ସେଥିପାଇଁ। ଚାଲନ୍ତୁ ବୋଉକୁ ଦେଖିବା। ବୋଉ ଏଠି ବସିଛନ୍ତି। ଦେଖନ୍ତୁ, ମୋ ଆଈ ସବୁଠୁ ଭଲ। ଆମ ଅଜା ଘରେ ମୋ ଆଈକି ଆଗ ମୋତେ ଭଲ ଲାଗୁଛି ସବୁଠୁ। ତ ଇଏ ହେଉଛନ୍ତି ମୋ ଅଜା। ଅଜା ଏବେ ଟିଭି ଦେଖୁଛନ୍ତି, ଦେଖନ୍ତୁ। ତ ଫଟୋ ସୁଟ୍ ସରିଲା, ବହୁତ ସାରା ଫଟୋ ଉଠେଇଲୁ, ମେମୋରି ବି ପୁରା ଫୁଲ୍ ହେଇଯାଇଛି। ଏବେ ଆଣ୍ଟି ମାନେ ଫଟୋ ଉଠାଉଥିଲେ, ତ ଚାଲନ୍ତୁ ଦେଖେଇବି ଆଣ୍ଟି ମାନେ କେମିତି କ'ଣ ଫଟୋ ଉଠାଉଛନ୍ତି ଆଉ ବସିଛନ୍ତି। ଗେଲୁ ବି ବସିଛି, ବାର୍ଥଡେ ବୟ ବସିଛି। ଚାଲନ୍ତୁ ଦେଖନ୍ତୁ। Here is our two lady don. ଦେଖନ୍ତୁ, ଦୁଇଟା ଯାକ ଆଣ୍ଟି ମୋର ବସିଛନ୍ତି ଆଉ ବହୁତ ଭଲ ଦୁଇ ଜଣ ଯାକ ଆଉ ବହୁତ ମଡେଲ, ସବୁବେଳେ ବହୁତ ଭଲ ଗାଇଡ଼ କରନ୍ତି ଆମମାନଙ୍କୁ। ତ ଦେଖନ୍ତୁ।
Please like,
news
subscribe.
ତ ସମସ୍ତେ କହୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ତ ନିହାତି ଗୋଟେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ।
ମୁଁ କହିଥିଲି ଆପଣମାନଙ୍କୁ, ଆଣ୍ଟି ଯାଇଛନ୍ତି ଆସ୍କା ଆଉ ଆସ୍କାରୁ ନେଇକି ଆସିଛନ୍ତି ସବୁ ବାର୍ଥଡ଼େ ରିଲେଟେଡ଼୍ ଥିଙ୍ଗସ୍। ତ ବେଲୁନ୍ ଗୁଡ଼ାକ ନେଇକି ଆସିଛନ୍ତି, ବହୁତ କଲରଫୁଲ୍ ହେଇଛି ଆଣ୍ଡ ହାପି ବାର୍ଥଡ଼େ ବେଲୁନ୍ ଗୁଡ଼ାକ। ତ ଏବେ ମାମୁଁଙ୍କ ପୁଅ ଶୁଭ ବସିକି ଫୁଙ୍କୁଛି ବେଲୁନ୍ ଗୁଡ଼ାକ। ଗେଲୁ କେମିତି ଦୁଷ୍ଟ ହେଉଛି, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ସୋନୁ, ଅନିଶ, ଓସିନ ବି ଫୁଙ୍କୁଛନ୍ତି ସମସ୍ତେ। ଆଉ ଯେହେତୁ ଆଜି ବାର୍ଥଡ଼େ ବୟର ବାର୍ଥଡ଼େ ଅଛି ଅବଭିୟସଲି, ତ ସେ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସେ। ଆଉ ପାର୍ଥ ବସିଛି, ବଡ଼ ମାମାଙ୍କ ପୁଅ ସିଏ, ମୋ ଭାଇ।
ବଡ଼ ମମି ଆସିଗଲେ।
ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ମୋ ସିଷ୍ଟର, ବଡ଼ ମାମାଙ୍କ ଝିଅ, ସିମ୍ପଲ୍ ଗାର୍ଲ ମେଘା। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତା ସହିତ ପୂଜା ଦିଦିକି ବି ଦେଖେଇବି। ତ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ପରିବାରର ସମସ୍ତେ ପାଖରେ ଅଛନ୍ତି। ତା ସହିତ ମୋ ଅଙ୍କଲକୁ ଦେଖାଉଛି, ସାନ ଅଙ୍କଲକୁ।
ଦେଖି, ଆଣ୍ଟି କେକ୍ ଆଣିବାକୁ ପଳେଇଥିଲେ। କ୍ୟୁଟ୍ ମମି।
ଆମର ବ୍ଲଗ ଆଉ ଆସୁନି।
ୟେସ୍, ଆପଣମାନେ ସମସ୍ତଙ୍କୁ ତ ମୁଁ ମୋ ଫ୍ୟାମିଲି ମେମ୍ବର ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ତାପରେ ଚାଲନ୍ତୁ ଯିବା ଆମର ଡେକୋରେସନ୍ ସେକ୍ସନକୁ। ତ ମୋ ଭାଇ ଭଉଣୀ ସମସ୍ତେ ମିଶିକି ଡେକୋରେସନ୍ କରୁଥିଲେ ଆଉ ବହୁତ ଭଲ ଭାବରେ ଦେଖନ୍ତୁ ଡେକୋରେସନ୍ ହୋଇଛି। ଆମେମାନେ ସମସ୍ତେ ବେଲୁନ୍ ଗୁଡ଼ାକୁ ୱାଲ୍ରେ ଆଟାଚ୍ କରିଦେଇଛୁ ଥ୍ରୀ ଥ୍ରୀ ପିସ୍ କରିକି। ଗେଲୁ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି, ଯେହେତୁ ମ୍ୟୁଜିକ୍ ଲଗାହେଇଛି। ମୁଁ ବି ମ୍ୟୁଜିକ୍ ଦେଇଥାନ୍ତି ବ୍ୟାକଗ୍ରାଉଣ୍ଡରେ, ବଟ୍ କପିରାଇଟ୍ କ୍ଲେମ୍ ଆସିବାରୁ ସେଥିପାଇଁ ଦେଇନି। ସେ ବହୁତ ଏନ୍ଜୟ କରୁଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ତ ଆଉ କଣ୍ଟିନ୍ୟୁଅସଲି ଆସିପାରୁନି, ଯେହେତୁ ମୁଁ ଟିକେ ବିଜି ରହୁଛି, ସେଥିପାଇଁ ଆପଣମାନଙ୍କ ପାଇଁ ଲଗାତାର ଭିଡ଼ିଓ ଆଣିପାରୁନି। ତ ଯେଉଁ ବି ଭିଡ଼ିଓ ନେଇ ଆସୁଛି, ସେଟାକୁ ସପୋର୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର କ୍ୟୁଟ୍ ରିସୁ, ସାନ ଆଣ୍ଟି ଅଙ୍କଲଙ୍କ ପୁଅ। ଆକୁ ଦେଖେଇ ନଥିଲି, ବହୁତ ବଢ଼ିଆ ସିଏ। ତାର ଭିଡ଼ିଓ ଆଗକୁ ଆସିବ। ଏବେ ମୁଁ ହୋଲ୍ ରୁମ୍ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଅନିଶ, ଝୁନୁ ଆଣ୍ଟିଙ୍କ ପୁଅ। ଆମେମାନେ ବହୁତ ଏନ୍ଜୟ କରୁଛୁ ସମସ୍ତେ ମିଶିକି। ଦେଖନ୍ତୁ, ଓସିନ୍ ବି ଆସିଲା। ଭାଇ ଭଉଣୀର ମଜା ନା କିଛି ଅଲଗା। ସମସ୍ତେ ଯେତେବେଳେ ଏକାଠି ହେଇଯାଆନ୍ତି ନା, କେହି ଆଉ କାହା କଥା ମାନନ୍ତିନି ଆଉ ବହୁତ ଏନ୍ଜୟ କରୁ ଆମେମାନେ ସମସ୍ତେ। ଯେହେତୁ ସମସ୍ତେ ଖରା ଛୁଟିରେ ଆସିଛନ୍ତି ଅଜା ଘରକୁ, ଆଉ ମିଶିକି ଗୋଟେ ସୁଯୋଗ ମିଳିଛି ଗେଟ୍ ଟୁଗେଦର୍ ହେବାର। ଆଗକୁ ବି ଆମର ଆହୁରି ଅକେଜନ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିଥିଲି, ସସ୍ପେନ୍ସରେ ଅଛି, କହିବି ସେସବୁ ବିଷୟରେ ବି। ଆଣ୍ଡ ଦେଖନ୍ତୁ, ଆମେମାନେ ଲାଇଟ୍କୁ ବି ଅଫ୍ କରିଦେଇଛୁ ଆଉ ଏନ୍ଜୟ କରିଛୁ। ଡିଜେ ସଙ୍ଗ୍ ଲାଗିଛି, ତା ସହିତ ଲାଇଟ୍ କେମିତି ହେଉଛି ତ ଆପଣମାନେ ଦେଖିପାରୁଥିବେ। ସତରେ ବହୁତ ମଜା ହେଇଥିଲା ସେଦିନ, ମାନେ 28 ମେରେ ଥିଲା ଆମ ଗେଲୁର ବର୍ଥଡ଼େ। ଚାଲନ୍ତୁ ଏବେ ଯିବା ଆମର ୟମି ୟମି କେକ୍ ପାଖକୁ। ଦେଖନ୍ତୁ କେତେ କ୍ୟୁଟ୍ ସା କେକ୍ ହେଇଛି, ଆଇସ୍କ୍ରିମ୍ କେକ୍, ଆଉ ବହୁତ ସୁନ୍ଦର ହେଇଛି। ହାପି ବାର୍ଥଡ଼େ ତନିଷ ବି ଲେଖା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ୟେଲୋ କଲର୍ ଅଛି, ତା ସହିତ ପର୍ପଲ୍ କଲର୍ର ଫ୍ଲାୱାର ବି ଆଟାଚ୍ ହେଇଛି। ଆକ୍ଚୁଆଲି ଏହି କେକ୍ ବୋଲି ନାହିଁ, ସବୁ କେକ୍ ବହୁତ ହି ସୁନ୍ଦର। ଆଣ୍ଡ ଆମେମାନେ ସବୁ ଏବେ ଗେଲୁକୁ ଧରିକି ଏନ୍ଜୟ କରୁଛୁ ଆଉ ହାପି ବାର୍ଥଡ଼େ ୱିଶ୍ କରୁଛୁ। ଫାଇନାଲି ସବୁ ଫ୍ୟାମିଲି ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି ଆମର ଫାର୍ଷ୍ଟ ରୁମ୍ରେ, ଯେଉଁଠିକି ସେଲିବ୍ରେସନ୍ ହେବ। ଅନିଶ ବି ଆସିଲା। ତ ଚାଲନ୍ତୁ ଆମେ ସମସ୍ତେ ମିଶିକି କେକ୍ କାଟିବା। ତ ଫାଇନାଲି ଗେଲୁ କେକ୍ କଟ୍ କରୁଛି। ଭିଡ଼ିଓ ଟିକେ ଭଲସେ ହେଇନି, ଯେହେତୁ ସମସ୍ତେ ଟିକେ ବିଜି ଥିଲେ, ତ କ୍ୟାମେରା ହୋଲ୍ଡ ଠିକ୍ସେ ହେଇପାରିନି, ତ ସେଥିପାଇଁ। ତ ଏବେ ଗେଲୁ କେକ୍ କଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ସିଏ ଅଜାକୁ ଖୁଆଉଛି। ଅଜା ମନା କଲେ, ଯେହେତୁ ଅଜାଙ୍କ ଡାଇବେଟିସ୍ ଅଛି, ତ ସେଥିପାଇଁ ସେ ଜଷ୍ଟ ଟିକେ ଖାଇଲେ। ଆଉ ରିସୁ ତ କେମିତି ଅଛି, କ୍ୟୁଟ୍ ରିସୁ ଦେଖିପାରୁଥିବେ, ସାନ ଆଣ୍ଟିଙ୍କ ପୁଅ। ତା ସହିତ ଏବେ ଗେଲୁ ଯାଇକି ବୋଉକୁ ଖୁଆଉଛି, ମୋର ସବୁଠୁ ଫେଭରେଟ୍ ମୋ ଆଈ, ତାଙ୍କୁ ଯାଇକି ଖୁଆଉଛି। ଆଈ ନା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ଆମେ ବି ତାଙ୍କୁ ବହୁତ ଭଲ ପାଉ। ସିଏ ହୃଦୟରୁ ସତରେ ବହୁତ ଭଲ। ଏଣ୍ଡ ତାପରେ ଗେଲୁ ଆସିଯାଇଛି, ତା ମାମାକୁ ଖୁଆଉଛି। ଦେଖନ୍ତୁ, ଫାର୍ଷ୍ଟ ସେ ଅଜାକୁ ଖୁଆଇଲା, ଦେନ୍ ଆଈକି, ଦେନ୍ ମାମାକୁ ଖୁଆଉଛି। ଛୋଟ ପିଲା ହେଲେ ବି ସେ ବହୁତ ସବୁ କଥା ବୁଝିବାର ଶକ୍ତି ତା ଭିତରେ ଜାଗ୍ରତ ହେଇଗଲାଣି। ଦେଖନ୍ତୁ, ଅଜା ମାନେ ରିସୁ ନା ପୁରା ବିରକ୍ତିଆ ହେଉଛି, ସେ ଖାଲି ବାହାରକୁ ବୁଲିବ ବୋଲି ହେଉଛି, ଅଜା ତାକୁ ଧରିକି ଅଛନ୍ତି। ଅନିଶ ଏବେ କେକ୍ କଟ୍ କରୁଛି। ମୁଁ ଆପଣମାନଙ୍କୁ ବାର୍ଥଡ଼େ ସଙ୍ଗ୍ ବ୍ୟାକଗ୍ରାଉଣ୍ଡରେ ଦିଅନ୍ତି, କିନ୍ତୁ କପିରାଇଟ୍ କ୍ଲେମ୍ ପାଇଁ ସବୁ ପ୍ରୋବ୍ଲେମ୍। ତ ଏବେ ଗେଲୁକୁ ମାନେ ତା ଫେସ୍ରେ କେକ୍ ଲଗାଯାଉଛି। ବଡ଼ ମାମା ଆମର ଖୁଆଉଛନ୍ତି ତାକୁ, ତା ମାମା ବି ତାକୁ ଖୁଆଉଛନ୍ତି। ଦେଖନ୍ତୁ, ମାମୁଁଙ୍କ ପୁଅ ଶୁଭକୁ ବି ଖୁଆଉଛନ୍ତି ସମସ୍ତେ। ଆଜି ସମସ୍ତେ ଖୁସି ଅଛନ୍ତି। ପୂଜା ଦିଦି ବି ଆସିଲା, ଗେଲୁକୁ ଖୁଆଉଛି। ଦେନ୍ ମମି ଆସୁଛି ନେକ୍ସଟଲି, ମମି ବି ଖୁଆଇବ ଗେଲୁକୁ। ଦେଖନ୍ତୁ, ବହୁତ ବଢ଼ିଆ ପରିବାର ନା, ପରିବାର ଜିନିଷ ହିଁ ସବୁଠୁ ଭଲ। ପରିବାର ଥିଲେ ନା ଆଉ କିଛି ବି ଚିନ୍ତା ନାହିଁ। ଦେଖନ୍ତୁ, ମାମୁଁଙ୍କ ପୁଅକୁ ବି ମାମା ଖୁଆଇଲା କେକ୍।
ସମସ୍ତେ ଏବେ ନା ବେଲୁନ୍ ଫୁଟେଇବାରେ ବ୍ୟସ୍ତ ଅଛନ୍ତି, ବୁଲି ବୁଲି ସବୁ ବେଲୁନ୍ ଫୁଟଉଛନ୍ତି। ଦେଖନ୍ତୁ, ମୋତେ ବେଲୁନ୍ ଫୁଟିଲେ ନା ବହୁତ ଡର, ତ ସେଥିପାଇଁ ମୁଁ ଚିଲଉଛି। ସେମାନେ ସବୁ ମୋ ପାଖରେ ହିଁ ବେଲୁନ୍ ଫୁଟଉଛନ୍ତି। ତ ଏବେ କେକ୍ କାଟି କାଟି ଆଣ୍ଟି ସମସ୍ତଙ୍କୁ ଦେଉଛନ୍ତି। ଦେଖନ୍ତୁ, ପୂଜା ଦିଦି ଆସିଛି ସମସ୍ତଙ୍କୁ କେକ୍ କଟ୍ କରି କରି ଦେବ ବୋଲି। ଯେହେତୁ ସିଏ ଆମ ଭାଇ ଭଉଣୀ ଭିତରେ ବଡ଼, ତ ସେଥିପାଇଁ। କେକ୍ଟା ନା ବହୁତ ବଢ଼ିଆ ହେଇଥିଲା ଆଉ ଆମେମାନେ ସବୁ ଡ୍ୟାନ୍ସ କରିକି ଏନ୍ଜୟ କଲୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, stay safe, bye bye.